ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ରାହୁ କେତୁଙ୍କର ଚଳନ 2023 ମସିହା ଅକ୍ଟୋବର ମାସରେ ଯେଉଁ ହେଉଛି ଅକ୍ଟୋବର 30 ତାରିଖରେ, ତାହା ପ୍ରଭାବରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ଯିବ ଏହି 18 ମାସ, ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସୁଛି ନା ଅଶୁଭ ଫଳ ନେଇକି ଆସୁଛି, ନା ଆପଣ କ'ଣ କରିବେ ଏହି 18 ମାସ ଭିତରେ, ଆପଣଙ୍କର ଆର୍ଥିକ କ୍ଷେତ୍ର କେମିତି ରହିବ, ଆପଣଙ୍କର ଆର୍ଥିକ କ୍ଷେତ୍ର ସହିତ ପାରିବାରିକ ସ୍ଥିତି ଠିକ୍ ରହୁଛି ନା ଆପଣଙ୍କର କୌଣସି ଗଣ୍ଡଗୋଳରେ ରହୁଛି ଇତ୍ୟାଦି ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ୟା ଆଗରୁ ମଧ୍ୟ କହି ଆସିଛି, ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରାହୁ ଗୋଚର ଫଳ ଅନୁଯାୟୀ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ତେବେ ତୁଳା ରାଶିରେ ଗୋଚର ଫଳ ଅନୁଯାୟୀ ଆପଣଙ୍କର ରହୁଛି କ'ଣ ଷଷ୍ଠ କ୍ଷେତ୍ରରେ ରାହୁଙ୍କର ସ୍ଥିତି। ଷଷ୍ଠ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଆପଣଙ୍କର ଶୁଭ ଫଳ ପ୍ରାୟତଃ ପ୍ରଦାନ କରିଥାନ୍ତି। କାହିଁକି ନା ଆପଣଙ୍କର ତୁଳା ରାଶି ହେଉଛି ବାୟୁତତ୍ତ୍ୱ ରାଶି ଏବଂ ଆପଣଙ୍କର ମିଥୁନ ରାଶିରେ ରାହୁଙ୍କର ସ୍ଥିତି ଉଚ୍ଚ ରହିଥାଏ, ଯାହା ମଧ୍ୟ ବାୟୁତତ୍ତ୍ୱ ରାଶିରେ ଅବସ୍ଥିତ ଥାଏ। ତେଣୁ ଆପଣଙ୍କର ରାହୁଙ୍କର ଚଳନ ଏଇ 18 ମାସ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। କେତୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଥିବା ହେତୁ ଆପଣ ଆଧ୍ୟାତ୍ମିକ ଲାଇନ୍ ସହିତ, ଯେଉଁମାନେ ପୂର୍ବରୁ ଆଧ୍ୟାତ୍ମିକ ଲାଇନ୍ରେ ଅଛନ୍ତି ତାଙ୍କ ପାଇଁ ତ ଆହୁରି ଭଲ, ଡାଇରେକ୍ଟ କନେକ୍ଟେଡ଼ ଆପଣ ଆଧ୍ୟାତ୍ମିକ ଲାଇନ୍ ସହିତ ରହିବେ। ଯଦି ମଧ୍ୟ ଆପଣ ଆଧ୍ୟାତ୍ମିକ ଲାଇନ୍ରେ ନାହାନ୍ତି, ତେବେ ମଧ୍ୟ ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଏଇ ଯେଉଁ ପିରିୟଡ଼ଟା ଆସୁଛି 18 ମାସ, ଆପଣ ନିଜକୁ ଆଧ୍ୟାତ୍ମିକ ଲାଇନ୍ରେ ମଧ୍ୟ ନେଇଯିବାର ସମ୍ଭାବନା ବହୁ ପରିମାଣରେ ରହିଛି। ଷଷ୍ଠ କ୍ଷେତ୍ରରେ ରାହୁ ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରକୁ ତ ବହୁତ ଷ୍ଟ୍ରଙ୍ଗ କରିଥାଏ। ଆପଣଙ୍କର ଯେଉଁମାନେ ବିଦେଶରେ ନେମ୍ ଫେମ୍ କମାଇବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ପିରିୟଡ଼ଟା ବହୁତ ଶୁଭ ଫଳ ନେଇକି ଆସୁଛି। ପ୍ରାୟତଃ ବୈଦେଶିକ କାର୍ଯ୍ୟ ଏଇ ପିରିୟଡ଼ରେ ଆପଣଙ୍କର କରିପାରିବେ। ବୈଦେଶିକ ଯେଉଁମାନେ ଫରେକ୍ସ ମନି ଏକ୍ସଚେଞ୍ଜରେ ଅଛନ୍ତି, ଟ୍ରେଡ଼ିଂରେ ଅଛନ୍ତି, ତାଙ୍କ ପାଇଁ ତ ଏଇ ପିରିୟଡ଼ଟା ବହୁତ ଗୋଲ୍ଡେନ୍ ପିରିୟଡ଼ ରହିଛି। ତା ଛଡ଼ା ଯେଉଁମାନେ ରିସର୍ଚ୍ଚ ଲାଇନ୍ରେ ଅଛନ୍ତି ଆପଣଙ୍କର କିମ୍ବା IT ଲାଇନ୍ରେ ଅଛନ୍ତି, ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ତ ଏଇ ପିରିୟଡ଼ଟା ପୁରା ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ବୋଲି ଭାବି ନିଅନ୍ତୁ। କାହିଁକିନା ଏଇ ପିରିୟଡ଼ରେ ଆପଣଙ୍କର ପାଠପଢ଼ା କ୍ଷେତ୍ରରେ, ଆପଣଙ୍କ ରିସର୍ଚ୍ଚ କ୍ଷେତ୍ରରେ, ନେମ୍ ଫେମ୍ କ୍ଷେତ୍ରରେ ବାୟୁ ଭଳିଆ ଆପଣଙ୍କର ଆଗକୁ ପ୍ରବାହିତ ଆପଣଙ୍କର କରୁଛନ୍ତି। ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ରାହୁଙ୍କର ସ୍ଥିତି ଆପଣଙ୍କର ଯେତେବେଳକୁ ପଡ଼ୁଛି ଷଷ୍ଠ କ୍ଷେତ୍ରରେ ଅଛି, ତାର ଡାଇରେକ୍ଟ ପଞ୍ଚମ ଦୃଷ୍ଟିଟା ଆପଣଙ୍କର କର୍ମକ୍ଷେତ୍ରକୁ ପଡ଼ୁଛି। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ମିଳିବାର ଯୋଗ, ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତୁଳା ରାଶିର ବ୍ୟକ୍ତିବିଶେଷମାନେ ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରମୋସନର ଯୋଗ, ଆଗକୁ ଉନ୍ନତି କରିବାର ଯୋଗ, ଫାଇନାନ୍ସ ମ୍ୟାଟରରେ ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟର ଯୋଗ ଇତ୍ୟାଦି ମଧ୍ୟ ଦେଖାଦେଉଛି। ଯେଉଁମାନେ ସରକାରୀ କର୍ମ ପ୍ରତି ଆଶାୟୀ ମଧ୍ୟ ଅଛନ୍ତି, ଟପ୍ ପୋଜିସନରେ ରହିବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ, ଯେଉଁମାନେ ଆପଣଙ୍କର UPSC exam ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ପିରିୟଡ଼ଟା ଆପଣଙ୍କର ବହୁତ ବଢ଼ିଆ କ୍ଷେତ୍ରରେ ରହିଛି। ରାହୁଙ୍କର ସପ୍ତମ କ୍ଷେତ୍ର ଦୃଷ୍ଟି ଆପଣଙ୍କର ତୁଳା ଘରେ ଯେଉଁ, ସରି, ଆପଣଙ୍କର କନ୍ୟା ଘରେ ଯେହେତୁ ପଡ଼ୁଛି, ଆପଣଙ୍କର ନିଶ୍ଚିନ୍ତ ଭାବରେ କନ୍ୟା ଘରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ର, ଆପଣଙ୍କର ଏଇ ପିରିୟଡ଼ଟା କୁହନ୍ତି ଆପଣଙ୍କର ସ୍ପିରିଚୁଆଲ କ୍ଷେତ୍ର। ସ୍ପିରିଚୁଆଲରେ ଆପଣଙ୍କର ବହୁତ ଉନ୍ନତି ମଧ୍ୟ କରିବାକୁ ସମ୍ଭାବନା ଯୋଗ ରହିଛି। ନେକ୍ସଟ ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ନବମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ପଡ଼ୁଛି। ଆର୍ଥିକ କ୍ଷେତ୍ରରେ ଏହା ଆପଣଙ୍କ ପାଇଁ ସୁପର ପିରିୟଡ଼ ହେଇକି ରହିବ। ପୁରାତନ ଆର୍ଥିକ ପ୍ରାପ୍ତି କିମ୍ବା ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି ଆପଣଙ୍କୁ ମିଳିପାରୁନଥିଲା, ଇନହେରିଟେଡ୍ ପ୍ରପର୍ଟି ପ୍ରାପ୍ତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ସବୁ ଆପଣଙ୍କର ଉନ୍ନତି ଉନ୍ନତି ଏଇ ପିରିୟଡ଼ଟା ଆପଣଙ୍କର ଦେଖାଦେଉଛି। ମାନସିକ କ୍ଷେତ୍ରରେ ଆପଣଙ୍କର ଜୋର ପାଇବା, ଆପଣଙ୍କର ଯେଉଁମାନେ ଆପଣଙ୍କ ପୁରାତନ ଶତ୍ରୁ ଥିଲେ ସେମାନେ ଆପଣଙ୍କୁ ହଇରାଣ ନ କରିବା, ମାନସିକ କ୍ଷେତ୍ରରେ ଜୋର ପାଇବା, ଆଗକୁ ନିଜର ଲାଇଫର ଡେଭଲପମେଣ୍ଟଟା ନିଜ ହାତରେ କ୍ରିଏଟ୍ କରାଇବା ଇତ୍ୟାଦି ଆପଣଙ୍କୁ ମିଳୁଛି। ଏଇ ପିରିୟଡ଼ଟା କହିବାକୁ ଗଲେ ଆପଣଙ୍କର ନେକ୍ସଟ 18 ମାସ ରାହୁଙ୍କର ଚଳନ, ଆପଣଙ୍କର ରାହୁ ଏବଂ କେତୁଙ୍କ ଚଳନ ଆପଣଙ୍କ ଗୋଲ୍ଡେନ୍ ପିରିୟଡ଼। ସୋ ପଦ୍ମପତ୍ର ଭଳିଆ ଆପଣଙ୍କର ଲାଇଫରେ ରହିବେ, ଯେତେ ପଙ୍କରେ ଥିଲେ ବି ପଦ୍ମ ଭଳିଆ ଫୁଟିକି ଆପଣଙ୍କର ସାଂସାରିକ ଭିତରେ ଟୋଟାଲି ଆପଣଙ୍କର ନ ପଶିବାକୁ ଏଇ ପିରିୟଡ଼ଟା ଆପଣଙ୍କର ରହିବ। ତେଣୁ ଦର୍ଶକ ବନ୍ଧୁ, ଏଇ ପିରିୟଡ଼ର ସଦୁପଯୋଗ କରନ୍ତୁ। ବହୁତ କମ୍ ମାନେ ଗୋଲ୍ଡେନ୍ ପିରିୟଡ଼ ଲାଇଫରେ ବହୁତ କମ୍ ଥର ପାଇଁ ଆସେ। ତେଣୁ ଲାଇଫରେ ଯଦି ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ଆସୁଛି, ବହୁତ ୟାର ସଦୁପଯୋଗ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ, କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତେବେ ଆପଣ ମଧ୍ୟ ଜାଣିପାରିବେ ଆହୁରି କ'ଣ କ'ଣ ନୂଆ ନୂଆ ଭିଡ଼ିଓ ପଡ଼ୁଛି। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।